Hey guys, welcome and welcome back to my channel Priya's World. ଏବେ ଆମେ ବାହାରୁଛୁ ଟିକେ ମାର୍କେଟ। ମ୍ୟାଡ଼ାମ ଯିବେ। ମ୍ୟାଡ଼ାମ, ତମ ଚପଲଟା ଗାଡ଼ିରେ ବସିଲେ ପିନ୍ଧିବ। ଆସ, ଚପଲ ଧରି ଦଉଛି ଆମର, ରୁହ, ଆସ। ଆଣ ମ୍ୟାଡ଼ାମ, ଆଣ।
ହଁ, ସେ ସ୍ମାର୍ଟ ଭିତରେ ରହିବା ଆଜି ଏସି।
କି?
ଏସିରେ ଖାଲି ରହିବା, ଏଠି ଆସିକି
ଏଠି ଆମର ବିଲ୍ ଉଠିବ ନା, ସେଇଲୋ ବାଲ୍ଟି ସଫା କରିଦେଲେଣି ତାହେଲେ।
ଖରା ମାନେ ପ୍ରଚୁର ଖରା।
ଏ ଥା, ମୁଁ ଆଣେ। ହେଇଠି ପଳେଇ ବସ।
ଗାଡ଼ି ଆମର ସେଠି ରଖା ହେଇଛି। କୁହୁ, କୁଆଡ଼େ ଯାଉଛୁ? ଆ ମାକୁ ଟାଟା କରିଦେଲୁ।
ଯା।
ଏ ଯୋଉ ଭିଡୁକୁ ହେଲା, ଏଇଠି ଏ କୁକୁରଟା ଟିକେ ଭଲ ଲାଗୁଛି, କୁହୁ ପାଇଁ ଦେଖୁଥିଲି। ମା ଝିଅ ଷ୍ଟାର୍ଟ କରିଛନ୍ତି। କୁହୁ, ଏପଟେ ଏପଟେ ଦେଖ, ଏଇଟା ନବା। ଦେଖ ଦେଖ, ଏଇଟା ଦେଖ, ଏଇଟା ଦେଖିବେ। ଏଇ ଡ୍ରେସଟା ଗୋଟେ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଦେଖାଯାଉଛି, କହ ତାକୁ ମାପିକି।
ନା, ଏଇଟା ଛୋଟ।
ତାହେଲେ ଏଇଟା ନେ, ଏଇଟା ନେ, 12 18ଟା ଏଇଟା।
ହଁ, ଏଇଟା ଦେଖ, ଛୋଟ ହବ ତାକୁ, ଫିଟିଂ ହେଇଯିବ ମାନେ ତାକୁ ପୁରା ଏଇଟା।
ଏଇଠି ଅଛି କେତେ ଇଏ ବେ, 100 ଟଙ୍କିଆ ତାର।
ହଁ ବା।
କୁହୁ ଏଇଠି ଆସିକି କ'ଣ କରୁଛି ଦେଖନ୍ତୁ, ତାଙ୍କର ସବୁ ଜିନିଷ ନେଇ ଆସିକି ଏଇଠି ବସିକି।
ଅଟ ମୁଁ ଖାଲି ଆରୁ ବେଟୁଆ ସେଠି ଧରିଥିବ କଣ ଗୋଟେ।
ଲସି ପିଆ ହବ, ଲସି ବାଲା ଭାଇନା। ଭୟଙ୍କର ବର୍ଷା।
କାଳବୈଶାଖୀ ଆସିଲାଣି।
ହଁ, ଆସ ଆସ, କେତେ ଜିନିଷ ଆମର କିଣା ହେଇକି ଆସିଛି, ଦେଖ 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 ଦେଖ।
ବାବା, ଖାଲି ଫିନାଇଲଟା ପଡ଼ିଗଲା, ନେଇକି ଆସିବ।
ହୋ ମାମା, କେତେ ଜିନିଷ କିଣି ଆଣିଲା କୁହୁ।
ଏ ଗଗ।
ହାମା ଦେଖ ମାମା, ହାମା, କେତେ ଜୋର ବର୍ଷା। ବର୍ଷା ପକେଇଲା ରେ, ଚାଲ ରେ ଚାଲ। ଗୋଟେ ଷ୍ଟଲ୍ ଆଣିଛି ଦେଖ ମୁଁ, 100 ଟଙ୍କା ନା।
ହଁ, ଭଲ ହେଇଛି। ଭଲ ହେଇଛି ଏଇଟା। ହଁ।
ଆଉ ଗୋଟେ ଏଇଟା ହେଲା ମାତ୍ର 85ରେ ତିନିଟା ରୁମାଲ।
ହଁ।
ମାତ୍ର 85 କହୁଛୁ, ଭାରି ଶସ୍ତାରେ ଆଣିଛୁ। ଏଗୁଡାକ 20 ଟଙ୍କା ଲେଖା, ତୁ ଯଦି ମାର୍କେଟରୁ ଆଣିବୁ। ଏବେ ଏଇଟାରେ କଣ ଗୋଟେ ଲାଗି ଦେଇଛି ଦେଖିଲୁ, ସେ ଗ୍ରୀନ୍।
ଏବେ ଆଧରୁ ବାହାରିବ ପୁରା କୁହୁର ଗନ୍ଥା ଘର ସବୁ କୁହୁର ଆସିଛି।
କଣ କହିଲ?
ତମେ ତ ଯାଇନ।
ପାଣି ନେ, ପାଣି।
ଉଠ ଟିକେ, ତମେ ତ ଯାଇନ, ଏଠି ବସ, ସେଠି ବସ।
ଗୋଟେ ଗୋଟେ କାଢ ଦେଖିବା। କୁହୁର ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ। ମା, କେତେ ଜିନିଷ।
ମା, ଏଇ ପ୍ୟାଣ୍ଟ ଖୋଜୁଥିଲା ଲୋ ମା, ଏମିତିଆ ପ୍ୟାଣ୍ଟ।
ବାବା ଯାଇ କଣ ବାହାରେ ଠିଆ ହେଇଛନ୍ତି, ଡୁଙ୍ଗିକି ଦେଖୁଥିଲେ କଣ ମୁଁ ଜାଣିନି।
ଇଏ ତ ଏମିତିଆ ଆଗରୁ, କିନ୍ତୁ ଆମର ଜଙ୍ଘ ଜଙ୍ଘିଆ ଥିଲା ଅଲଗା ଏମିତି।
ହଁ, ଏମିତିଆ ତ ତାର ଆଉ କ'ଣ ବଢିଆ ଲାଗୁନି?
ହଁ। ହଁ, ଏ ତିନିଟା କେତେ? ଚାରିଟା।
ଅଖା ବଚେଇଛି, କେହି ନେଇନାହାନ୍ତି ଇଏ ବାଲା।
125, 120। ଦେଖା ଦେଖା, ତାର ଆଉ ଗୋଟେ ଦେଇଛି ବା।
ଏଇଟା।
ଏଇଟା ହେଲା ତିନିଟା ସେଟ୍ ବାଲା, ଘରେ ପିନ୍ଧିବାକୁ ତାର ଗଞ୍ଜି।
ହଁ।
ଆରେ ବୋପା ମ୍ୟାଡାମ।
ଏଇଟା ସେ ବୁଲିବା ପାଇଁ ଗଲେ, ବଜାର ଗଲେ କୁ ପିନ୍ଧିକି ଯିବ ଏମିତି।
ହୁଁ।
ହଁ।
ୱାଓ।
ତ ଏଠି ଆମର ଚାଲିଥିଲା ଚା ପିଆ ପିଇ ଆଣ୍ଡ ଇଲେକ୍ସନ୍ ଡିସ୍କସନ୍।
ତାପରେ 3 639 6।
ତ ତାପରେ ମୋତେ ଭାଇ ନେଇଯାଇଥିଲା, ମୋର ଗୋଟେ ସାଙ୍ଗ ଆସିଥିଲା, ସ୍କୁଲ ସାଙ୍ଗ, ତ ତାକୁ ଦେଖା କରିଥିଲି ମଲ୍ରେ।
ମମି।
ଆଣ୍ଡ ତାପରେ ମୁଁ ଘରକୁ ଫେରିଥିଲି ରାତିରେ। ସୋ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।